ଆଜି ମେଟ୍ରିକ ରେଜଲ୍ଟ 11:30 ପରେ ବୋର୍ଡ଼ ୱେବସାଇଟ୍ରେ ଏବଂ SMS ମାଧ୍ୟମରେ ଜାଣିପାରିବେ ଛାତ୍ରଛାତ୍ରୀ।
ନେଇଗଲେ ହେଲା। 19 ତାରିଖରୁ ଆମେ 24 ତାରିଖ ପର୍ଯ୍ୟନ୍ତ ତାଙ୍କ ସହିତ କଣ୍ଟାକ୍ଟ କରୁଥିଲୁ। ଯାହା କଥାବାର୍ତ୍ତା ଅଛି, ଆମେ 29 ତାରିଖ ମାନେ 24 ତାରିଖ ପର୍ଯ୍ୟନ୍ତ ଆମେ କଥାବାର୍ତ୍ତା ହେଇପାରୁଥିଲୁ। ଅପ୍ ଟୁ 24 ତାରିଖ ଦିନ 12ଟାରେ ବି ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି, କିନ୍ତୁ ତାଙ୍କର ସିରିୟସ୍ କଣ୍ଡିସନ୍ ପୁରା। 24 ତାରିଖରେ 12ଟାରେ କଥା ହେଇଛି, 12:20ରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍।
ଆପଣ ଜାଣିଲେ କେବେ?
କ'ଣ ଯେ
ଆପଣ କେବେ ଜାଣିଲେ ଯେ ବର୍ତ୍ତମାନ ସେ ନାହାନ୍ତି ବୋଲି?
ଏବେ ଜାଣିଲୁ ନା, ଆଜି 6ଟା, ସନ୍ଧ୍ୟା 6ଟାରେ ଜାଣିଲୁ ନାହାନ୍ତି ବୋଲି।
ତ ସିଏ ଆପଣଙ୍କୁ 24 ତାରିଖରୁ କହୁଥିଲେ ସେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟରରେ ଅଛନ୍ତି ଆଉ
ନା, 24 ତାରିଖ କହୁଥିଲେ ଯେ ଇଏ ଅକ୍ସିଜେନ୍ ଲାଗିଛି କହୁଥିଲେ, ଆଇସିୟୁ କଥା ହେଇପାରିବେନି।
ଅକ୍ସିଜେନ୍ ଲାଗୁଛି, ଆପଣ କଥା ହେଇପାରିବେନି। କାଲି ଆପଣ କଥା ହେଇଥିଲେ, ସେ କହିଲେ ଯେ ଆପଣଙ୍କୁ
ଆମେ 24 ତାରିଖରୁ କଥା ହେଉଛୁ। ତାଙ୍କର ଯେତେବେଳେ ସୁଇଚ୍ ଅଫ୍ ହେଇଗଲା, ଆମେ ହେଲ୍ପଲାଇନ୍କୁ, ଟାଟାର ହେଲ୍ପଲାଇନ୍କୁ କଥା ହେଉଛୁ।
ହଁ,
ସେ ଆମକୁ ଅକ୍ସିଜେନ୍ରେ ସେ ଆଇସିୟୁରେ ଅଛନ୍ତି, ଭେଣ୍ଟିଲେଟର ଲାଗିଛି, ଅକ୍ସିଜେନ୍ ତାଙ୍କର ଲେଭେଲ୍ କମିଯାଇଛି। ଏ ହିସାବରେ ଆମକୁ ମିଛ କରିକିରି ଆମକୁ 24 ତାରିଖରୁ ପୁରା ଆଜି ପର୍ଯ୍ୟନ୍ତ, ଆଜି କିଛି ନାହିଁ ହେଲେ ମୁଁ 20 ଥର ଫୋନ୍ କରିଥିବି ହେଲ୍ପଲାଇନ୍ରେ ନମ୍ବରରେ।
ଏସବୁ ମିଛ କହିକିରି ପ୍ରଲୋଭନ ଦେଖିକି ଆପଣଙ୍କୁ ରଖିଲେ ନାଇଁ?
ସେ ଆମକୁ କାଲି ବି 8ଟା ବେଳେ କହିଲେ, ତୁମେ ସକାଳ 10ଟା ବେଳେ ମୋତେ ଫୋନ୍ କର, ମୁଁ ଭିଡ଼ିଓ କଲିଂରେ ମୁଁ ଆପଣଙ୍କ ପେସେଣ୍ଟକୁ ଦେଖାଇବି। ଆମେ ଭିଡ଼ିଓ କଲିଂ ବି କଲାବେଳେ ସେ ଗୋଟେ ଅଲଗା ପେସେଣ୍ଟର ମୋତେ ଦେଖାଇଲେ। ମୁଁ କହିଲି, ନା ଆଜ୍ଞା, ସେ ପେସେଣ୍ଟ ମୋର ନାହିଁ, ଆମର ନାହିଁ, ଆମ ପେସେଣ୍ଟର। ମୁଁ ଫଟୋ ବି ତାଙ୍କୁ ହ୍ୱାଟ୍ସଆପ୍ରେ ଛାଡ଼ିଥିଲି ଆମ ପେସେଣ୍ଟର। ତାପରେ ମୋତେ ରିପ୍ଲାଏ କିଛି ଆସିଲାନି। ବାର ବାର ମୁଁ ଏଠି ସକାଳ 8ରୁ ସନ୍ଧ୍ୟା 6ଟା ଭିତରେ ମୁଁ କିଛି ନାହିଁ ହେଲେ 20-25 ଥର ମୁଁ ଫୋନ୍ କରିଥିଲି। ଡିଟେଲ୍ସ ମୋ ପାଖରେ ରେକର୍ଡ଼ିଂ ବି ମୋ ପାଖରେ ଅଛି। ତାପରେ 6ଟା ବେଳେ ମୋତେ ଗୋଟେ ନମ୍ବର ଆସିଲା, ବସନ୍ତ କୁମାର ସାହୁ, ଆପଣ କ'ଣ ହେବେ? ମୁଁ କହିଲି ମୋ ସଢ଼ୁ, ଆଉ ସେ ବର୍ତ୍ତମାନ 24 ତାରିଖରୁ ଦେହାନ୍ତ ହେଇଗଲେଣି। ମୁଁ କହିଲି ଆଜି ବି ମୁଁ ଫୋନ୍ କରିଥିଲି, ପଚାରିଥିଲି, ନା ଆଜ୍ଞା, 24 ତାରିଖ ଡେଡ଼୍ ବଡ଼ି ତାଙ୍କର ହେଇଛି, ଆପଣ ଆସିକି ତାଙ୍କ ଡେଡ଼୍ ବଡ଼ି ଦେଖିପାରିବେ 24 ଆସିଲା।
ଆପଣ ଏବେ କ'ଣ ଦାବି କରୁଛନ୍ତି ପ୍ରଶାସନ?
ପ୍ରଶାସନ ମାନେ କ'ଣ ଦାୟିତ୍ୱ ସେମାନଙ୍କର? ସେ ନାଇଁ ନେଉଥିଲେ କାହିଁକି?
ହଁ, ଆପଣ ମିଛ କହିଛନ୍ତି ତାହେଲେ, ସେ 5 ଦିନ ହେଲା ସେ ଆପଣଙ୍କୁ ଜଣେଇ ନାହାନ୍ତି।
ସେ କାହିଁକି ନେଉଥିଲେ କାହିଁକି ଆମକୁ? ମିଛ କହୁଛନ୍ତି। 24 ତାରିଖରୁ ସେ ଆମକୁ ମିଛ କହୁଛନ୍ତି। 24 ତାରିଖ ତାଙ୍କ ମୋବାଇଲ ସୁଇଚ୍ ଅଫ୍, ସେ ଡେଟ୍ ହେଲା ପରେ ତାଙ୍କ ମୋବାଇଲକୁ ସୁଇଚ୍ ଅଫ୍ କରିକିରି ସେ ଆମକୁ ପୁରା ହାରାସ କରୁଛନ୍ତି।
ହଁ, ଆପଣ କ'ଣ ଏବେ ଚାହୁଁଛନ୍ତି ଫ୍ୟାମିଲି ତରଫରୁ? କ'ଣ ଆପଣ ଦାବି
ପ୍ରଶାସନ ଉପରେ ଆମକୁ କ'ଣ ଦାବି କରୁଛୁ?
କ'ଣ ଦାବି କରୁଛନ୍ତି? ଦୃଢ଼ କାର୍ଯ୍ୟାନୁଷ୍ଠାନ କାହା ଉପରେ?
ପ୍ରଶାସନ ଉପରେ।
ସାଧାରଣ ଲୋକମାନେ ଯେମିତି ଅସୁବିଧା ନ ଭୋଗନ୍ତୁ, ଆଉ ଯେମିତିକି ଏ ଯେଉଁ ସମସ୍ୟା ସମସ୍ତଙ୍କ ସମସ୍ୟା ହେଇଛି, କେମିତି ସମସ୍ତେ।
ଅସୁବିଧା ନୁହଁ, ଆଜି ଆମକୁ ହେଲା, ଅନ୍ୟ ଲୋକ କାହିଁ ହେବ ସେଟା? ତା ଛୋଟ ଛୋଟ ପୁଅ ଦେଖନ୍ତୁ।